କରିବା ସେ ବଡ଼ ଖବରରୁ, ଯୋଉ ଖବରକୁ ନେଇକି ଗତକାଲିଠାରୁ ଏବେ ପର୍ଯ୍ୟନ୍ତ ଅନେକ ଚର୍ଚ୍ଚା ହେଉଛି। ରାଜ୍ୟ ରାଜନୀତି ଉଷ୍ମ ହୋଇଛି। ମାଷ୍ଟର କ୍ୟାଣ୍ଟିନରେ କଂଗ୍ରେସ ବିଧାୟକଙ୍କ ଧାରଣା। ବିଧାନସଭାରୁ କଂଗ୍ରେସ ବିଧାୟକଙ୍କୁ ବାହାରକୁ ଅଣାଯାଇଛି। ବସ୍ ଯୋଗେ କଂଗ୍ରେସ ଭବନରେ ଛାଡ଼ିଛନ୍ତି ବିଧାନସଭା ସୁରକ୍ଷାକର୍ମୀ। ମାଷ୍ଟର କ୍ୟାଣ୍ଟିନ ଛକରେ ରାଜରାସ୍ତାରେ ବସିଛନ୍ତି କଂଗ୍ରେସ ବିଧାୟକ। ବିଧାୟକଙ୍କ ସହିତ ଧାରଣାରେ ବସିଛନ୍ତି କଂଗ୍ରେସ କର୍ମୀ। 12 କଂଗ୍ରେସ ବିଧାୟକଙ୍କୁ ନିଲମ୍ବନର ପ୍ରତିବାଦରେ ଏଇଭଳି ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ ବିଧାନସଭାର କର୍ମୀ ମାଷ୍ଟର କ୍ୟାଣ୍ଟିନରେ ଛାଡ଼ିଛନ୍ତି ଏବଂ ଯାହାକୁ ନେଇକି କଂଗ୍ରେସ ବିଧାୟକ ରାତି ସାରା ଧାରଣା ଦେଇଛନ୍ତି। ଏଇଭଳି ଚିତ୍ର ସାମ୍ନାକୁ ଆସିଛି। ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗିନି ବଜାଇ ପ୍ରତିବାଦ କରିଛନ୍ତି ନିଆରା ଢଙ୍ଗରେ। ବର୍ତ୍ତମାନ ସମୟରେ ଆମେ ଦେଖୁଛୁ, ବିଧାନସଭାରୁ ଯେତେବେଳେ କଂଗ୍ରେସ ବିଧାୟକଙ୍କୁ ବସ୍ରେ ଆଣି ଛଡ଼ାଯାଇଛି ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ହେଉଛି ରାତି ସମୟର ଚିତ୍ର ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ନୀତିକୁ ସେମାନେ ସମାଲୋଚନା କରିଛନ୍ତି ଏବଂ ୟାରି ଭିତରେ ବିଧାନସଭାରେ ଅହୋରାତ୍ର ଧାରଣାରେ ବସିଛନ୍ତି କଂଗ୍ରେସ ବିଧାୟକ। ନିଲମ୍ବିତ 12 ବିଧାୟକଙ୍କ ସମେତ ବିଧାୟକ ତାରା ବାହିନୀପତି ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବିଧାନସଭା ଭିତରେ ପ୍ରତିବାଦ ସ୍ୱରୂପ ଅହୋରାତ୍ର ଧାରଣାରେ ବସିଛନ୍ତି ବିଧାୟକ। କିନ୍ତୁ ବିଧାନସଭାରେ ରହିବା ସମୟରେ କିଛି ଖାଇବା ପାଇଁ କିମ୍ବା ପିଇବା ପାଇଁ ଦିଆଯାଇନଥିବା କଂଗ୍ରେସ ସଦସ୍ୟମାନେ ଅଭିଯୋଗ କରିଛନ୍ତି। ବିଳମ୍ବିତ ରାତିରେ ନିଲମ୍ବିତ ବିଧାୟିକା ସୋଫିଆ ଫିରଦୌସ ବିଧାନସଭା ଗେଟ୍ରେ ପହଞ୍ଚିଥିଲେ ବି ତାଙ୍କୁ ଭିତରକୁ ଯିବାକୁ ଅନୁମତି ଦିଆଯାଇନଥିଲା। ଭିତରକୁ ଯିବାକୁ ଅନୁମତି ନ ମିଳିବାରୁ ସେ ଫେରି ଯାଇଥିଲେ। କିନ୍ତୁ ଭିତରେ ରହିଥିବା ବିଧାୟକଙ୍କର କୌଣସି ଖାଇବା ପିଇବା ଦିଆଯାଇନଥିବାରୁ ସେମାନଙ୍କ ପ୍ରତି ଅତ୍ୟାଚାର କରାଯାଇଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି।
ସରକାର ଚାହିଁଲେ ସବୁ କିଛି କରିପାରିବେ। ସରକାରଙ୍କର ଯୋଉ ଅହଙ୍କାର ଏତେ ବଢିଯାଇଛି କି ସେ ଭାବୁଛନ୍ତି ଏମିତି ଟ୍ରିଟମେଣ୍ଟ କରିକି, ଏମିତି ଟର୍ଚର କରିଲେ, ଏମିତି ସସ୍ପେଣ୍ଡ କରିକି ଟର୍ଚର କରିଲେ ଆମେ ବୋଧେ ଚୁପ୍ ହେଇଯିବୁ। ଆଉ ବାହାରେ ମଧ୍ୟ ଜୋରଦାର ପ୍ରୋଟେଷ୍ଟ ଚାଲିବ। ମହିଳାମାନଙ୍କ ପାଇଁ ଯଦି ଆମକୁ ସସ୍ପେଣ୍ଡ କରୁଛନ୍ତି, ଆମେ ରାଜି ଅଛୁ, ଠିକ ଅଛି। ଆମେ ମହିଳାମାନଙ୍କ ପାଇଁ ଯାହା ଲଢ଼େଇ ପାଇଁ ଆମେ ଆସିଛୁ, ଯୋଉ ଲୋକଙ୍କ ବିଶ୍ୱାସରେ ଯୋଉ ଦାବି ରଖିବା ପାଇଁ ଆସୁଛୁ, ଯେପର୍ଯ୍ୟନ୍ତ ସେ ପୁରା ହେବନି ଆମେ ଲଢ଼େଇ କରିବୁ। ସେ ଯାହା ବି କରନ୍ତୁ ସରକାର, ଆମେ ସେଥିରେ ପଛଘୁଞ୍ଚା ଦେବୁ ନାହିଁ।
ଏବେ ଭିତରେ ଆପଣ କଣ କଥା ହେଲେ? ଯେଉଁମାନେ ବସୁଛନ୍ତି ତାଙ୍କ ସହିତ କଣ କଥା ହେଲେ ନା?
ଦେଖନ୍ତୁ, ସେ ଜାଣିଶୁଣି ତାଙ୍କୁ ହଇରାଣ କରିବା, ଟର୍ଚର କରିବା ପାଇଁ ଚେଷ୍ଟା କରୁଛନ୍ତି। ଟଏଲେଟ୍ ବନ୍ଦ କରିଦେଇଛନ୍ତି, ପାଣି ଦଉନାହାନ୍ତି, ଖାଇବା ମଧ୍ୟ ଯାଉଥିଲା ତାକୁ ବନ୍ଦ କରିଦେଇଛନ୍ତି। ତ ଏଇଭଳି ଟ୍ରିଟମେଣ୍ଟ କେତେ ଦୂର ବିଧାୟକମାନଙ୍କ ପାଇଁ ଭଲ? ଯେଉଁମାନେ ଲୋକ ପ୍ରତିନିଧି ଯଦି ଏମିତି ଟ୍ରିଟମେଣ୍ଟ କରୁଛନ୍ତି, ସାଧାରଣ ଲୋକଙ୍କୁ କଣ କଣ ଟର୍ଚର।
ଆପଣ ଶୁଣୁଥିଲେ ସୋଫିଆ ଫିରଦୌସଙ୍କ ପ୍ରତିକ୍ରିୟା। ଯେତେବେଳେ ଯୋଉ 12 ବିଧାୟକଙ୍କୁ ନିଲମ୍ବିତ କରାଯାଇଛି, ତା ଭିତରେ ରହିଛନ୍ତି ବିଧାୟିକା ସୋଫିଆ ଫିରଦୌସ। ସୋଫିଆଙ୍କୁ ଯେଉଁଭଳି ଭାବରେ ନିଲମ୍ବିତ କରାଯାଇଛି, ଭିତରକୁ ଯିବାକୁ ଅନୁମତି ମିଳିଲାନି ଏବଂ ତାଙ୍କ କହିବା କଥା କି ଯୋଉ କଂଗ୍ରେସ ବିଧାୟକମାନେ ଭିତରେ ଥିଲେ ସେମାନଙ୍କୁ ଅତ୍ୟାଚାର କରାଯାଉଛି, ସେମାନଙ୍କୁ ଦେଖିବା କି ଖାଇବାକୁ ପିଇବାକୁ ଦିଆଯାଉ ନାହିଁ ଏବଂ ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଯେଉଁମାନେ ଭିତରେ ରହିଛନ୍ତି ବିଧାୟକ, ସେମାନଙ୍କୁ କଣ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ? ସୁମନ୍ତ ଅଛନ୍ତି ଫୋନ ଲାଇନରେ। ସୁମନ୍ତ, ଗତକାଲି ସନ୍ଧ୍ୟାରୁ ଏ ପର୍ଯ୍ୟନ୍ତ ଘଟଣାକୁ ନେଇକି ରାଜ୍ୟ ରାଜନୀତି ଉଷ୍ମ ହେଲାଣି ଏବଂ ଯେଉଁଭଳି ଭାବରେ ଏଭଳି ପ୍ରତିବାଦ ଆମେ ନିକଟ ଅତୀତରେ କେବେ ବି ଦେଖିବାକୁ ପାଇନଥିଲୁ, ଯାହା ବର୍ତ୍ତମାନ ସମୟରେ କରାଯାଇଛି। ରାତି ସାରା ଯାହା ସୂଚନା ଅଛି କି କଂଗ୍ରେସ ନେତାମାନେ, ବିଧାୟକମାନେ ଧାରଣା ଦେଇଛନ୍ତି ଏବଂ ବର୍ତ୍ତମାନ ସକାଳର ଚିତ୍ର କେମିତି ରହିଛି?
ଯଦି ଆମେ କହିପାରିବା, ଅତି ସ୍ଥିତି ସଙ୍ଗୀନ ଯୋଉ ସାଂଘାତିକ ବୋଲି କଂଗ୍ରେସ ଅଭିଯୋଗ ଆଣିଛି। କିନ୍ତୁ ଗତକାଲି 2ଟା ରାତ୍ରିରେ ଯୋଉ ଘଟଣା ସାମ୍ନାକୁ ଆସିଛି, ତାହା କଂଗ୍ରେସର ବିଧାୟକମାନେ କହିଛନ୍ତି ଯେ ମାର୍ଶାଲମାନେ ତାଙ୍କୁ ଟେକି ଆଣିଲେ, ଗାଡିରେ ବିଭିନ୍ନ ଜାଗାକୁ ବୁଲେଇଲେ, ତାପରେ ଆଣି ତାଙ୍କୁ କଂଗ୍ରେସ ଭବନ ସାମ୍ନାରେ ଥିବା ମାଷ୍ଟର ସାମ୍ନାରେ ତାଙ୍କୁ ଛାଡ଼ିଲେ। ତେଣୁ ସେମାନେ ରାତି 2ଟା ପରଠୁ କଂଗ୍ରେସ ଭବନ ସାମ୍ନାରେ ଥିବା ଯୋଉ ମାଷ୍ଟର କ୍ୟାଣ୍ଟିନ ଯୋଉ ରୋଡ କନେକ୍ସନ ଅଛି, ସେଠି ବସିକି ସେମାନେ ପ୍ରତିବାଦରେ ବସିଲା ଭଳି ବସିଛନ୍ତି ଏବଂ କିଛି କଂଗ୍ରେସର ନେତାମାନେ ଏବଂ କର୍ମୀମାନେ ତାଙ୍କ ସହିତ ସାଥ ଦେଇଛନ୍ତି। ତେଣୁ ସେମାନେ ରାତିରେ ମଧ୍ୟ ଗିନି ବାଡେଇଛନ୍ତି ଏବଂ ପ୍ରତିବାଦ କରିଛନ୍ତି। ଯେପର୍ଯ୍ୟନ୍ତ ନାରୀକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ସେ ଏଇଭଳି ଭାବରେ ପ୍ରତିବାଦ ଜଣାଉଥିବେ। ବିଧାନସଭା ବାହାରେ ହଉ, ଭିତରେ ହଉ, ଏଇଭଳି ଭାବରେ ସେମାନେ ବିଭିନ୍ନ ସମୟରେ ନାରୀକୁ ନ୍ୟାୟ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇବେ। କିନ୍ତୁ କଥା ହଉଛି, ଏଇ ଯୋଉ ଘଟଣାକ୍ରମ କାଲି ରାତିରେ ଘଟିଲା, ଆପଣ ଦେଖିଥିବେ, ନରସିଂହ ମିଶ୍ର, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ ଏବଂ ଶରତ ରାଉତ, ତେଣୁ ଭକ୍ତ ଚରଣ ଦାସ, ତେଣୁ ଏମାନେ ମଧ୍ୟ ବିଧାନସଭା ଗେଟ୍ ନମ୍ବର 3 ଯାଇଥିଲେ। ପୋଲିସ ତାଙ୍କୁ ଅଟକେଇଥିଲା। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ମଧ୍ୟ ପ୍ରତିବାଦ କରିଥିଲା। ପୋଲିସ ସାଙ୍ଗରେ ଧସ୍ତାଧସ୍ତି ଚାଲିଥିଲା। ତେଣୁ ଯାହାକୁ ନେଇକି ତୁମ୍ବି ତୋଫାନ ହେଇଥିଲା ରାଜ୍ୟ ରାଜନୀତି। ତେଣୁ ସିଧାସଳଖ ସରକାରଙ୍କୁ ନିଶାନା କରିଥିଲେ ନରସିଂହ ମିଶ୍ର ଏବଂ ନିରଞ୍ଜନ ପଟ୍ଟନାୟକ ଏବଂ ଭକ୍ତଚରଣ ଦାସ। ଏବଂ ପରବର୍ତ୍ତୀ ସମୟରେ ସୋଫିଆ ଫିରଦୌସ, ରାତି 11:30 ପରେ ପହଞ୍ଚିଥିଲେ। ସେ ମଧ୍ୟ କହିଥିଲେ ଯେ ଯେହେତୁ ତାଙ୍କୁ ନିଲମ୍ବନ କରାଯାଇଛି ବିଧାନସଭା ଭିତରକୁ ଛାଡ଼ିବା ପାଇଁ, ତେଣୁ ତାଙ୍କୁ ମଧ୍ୟ ପୋଲିସ ଛାଡ଼ି ନଥିଲେ। ତେଣୁ ସେ ମଧ୍ୟ ରାତି 1ଟାରେ ଫେରି ଯାଇଥିଲେ, ଘରକୁ ଫେରି ଯାଇଥିଲେ। ଏବେ କିନ୍ତୁ ରାତି 2ଟା ପରେ ଯେଉଁଭଳି ଭାବରେ ଗୋଟେ ଡ୍ରାମା ଚାଲିଲା ସେଠି ବିଧାନସଭା ଭିତରେ, ତେଣୁ ଯାହାକୁ ନେଇକି ମଧ୍ୟ କଂଗ୍ରେସ ପ୍ରତିକ୍ରିୟାଶୀଳ ହେଇଛି।
ତ ଆଜି ଦିନ ତମାମ ସେଇ ପଲିଟିକାଲ ଡ୍ରାମା ଦେଖିବାକୁ ମିଳିପାରେ କି, ସେ ହାଇ ଡ୍ରାମା ଦେଖିବାକୁ ମିଳିପାରେ କି? କାହିଁକି ନା ବିଧାନସଭା ଘେରାଉ ରହିଛି, ତ ତା ପୂର୍ବରୁ କଂଗ୍ରେସ ବର୍ତ୍ତମାନ ସମୟରେ ଆମେ ଦେଖିଲୁ ଯେତେବେଳେ କଂଗ୍ରେସ ବର୍ତ୍ତମାନ ଏକତା ଦେଖିବାକୁ ମିଳିଛି, ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ବିଧାୟକଙ୍କ ସପକ୍ଷରେ ବାହାରିଛନ୍ତି।
ଯଦି ଆମେ ଦେଖିପାରିବା ଆଜି ଦିନ
ସୁମନ୍ତ, କୁହନ୍ତୁ। ଓକେ, ସୁମନ୍ତଙ୍କ ସହିତ ଆମେ ଯୋଗାଯୋଗ କରିବା। କିନ୍ତୁ ଏଇ ଯୋଉ ଚିତ୍ର ଦେଖୁଛନ୍ତି, ରାତି ସାରା ମାଷ୍ଟର କ୍ୟାଣ୍ଟିନରେ କଂଗ୍ରେସ ନେତାମାନେ, ବିଧାୟକମାନେ ଧାରଣା ଦେଇଛନ୍ତି ଏବଂ ଅଭାବନୀୟ ଦୃଶ୍ୟ ଯାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା, ଗତକାଲିଠୁ ଏପର୍ଯ୍ୟନ୍ତ ଦେଖିବାକୁ ମିଳିଛି ଏବଂ ଯାହାକୁ ନେଇକି ଅନେକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି ଏବଂ କଂଗ୍ରେସର ନେତାମାନେ ବର୍ତ୍ତମାନ ଏକଜୁଟ ହୋଇ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ଏବଂ ଗତକାଲି ଆମେ ଦେଖିଲୁ ଯେଉଁ 5 ବରିଷ୍ଠ ନେତାମାନେ ଯାଇଥିଲେ ଏବଂ ବିଧାୟକଙ୍କୁ ଭେଟିବାକୁ, ତାଙ୍କୁ ଅନୁମତି ଦିଆଗଲା ନାହିଁ। ପିସିସି ସଭାପତି ଭକ୍ତ ଦାସ, ପୂର୍ବତନ ଯିଏକି ରହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶରତ ରାଉତ, ଏମାନେ ଯେତେବେଳେ ଯାଇଥିଲେ ତାଙ୍କୁ ଅନୁମତି ଦିଆଗଲା ନାହିଁ, ପୋଲିସ ତାଙ୍କୁ ଅଟକ ରଖିଲା, ଯାହାକୁ ନେଇ ସେମାନେ ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଥିଲେ। ବିଧାନସଭା ନିଲମ୍ବିତ କଂଗ୍ରେସ ବିଧାୟକଙ୍କୁ ଯେତେବେଳେ ବାହାର କରାଗଲା ଏବଂ ଯାହାକୁ ନେଇକି ଅନେକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି ଏବଂ ଏ କିଭଳି ଦେଖିବା କି ଅଭାବନୀୟ ଘଟଣା, ଯାହାକୁ ନେଇକି ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ବିଧାନସଭାରେ ପହଞ୍ଚିଥିଲା 108 ଆମ୍ବୁଲାନ୍ସ, କଂଗ୍ରେସ ବିଧାୟକଙ୍କୁ ବଳପୂର୍ବକ ବାହାର ମଧ୍ୟ କରାଯାଇଥିଲା ଏବଂ କଂଗ୍ରେସ ଆଗକୁ ଗୋଟେ ଜୋରଦାର ଆନ୍ଦୋଳନ କରିବ, ବିଧାନସଭା ଘେରାଉ ମଧ୍ୟ କରିବ ଏବଂ ଯାହାଦ୍ୱାରା କି ଶକ୍ତି ପ୍ରଦର୍ଶନ କରିବ। 12 ଜଣ ବିଧାୟକଙ୍କୁ ଯେତେବେଳେ ସସ୍ପେଣ୍ଡ କରାଯାଇଛି, 14 ବିଧାୟକ କଂଗ୍ରେସ ଅଛନ୍ତି, ରମେଶ ଜେନା, ତାରାପ୍ରସାଦ ବାହିନୀପତିଙ୍କୁ ଛାଡ଼ି 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି। 7 ଦିନ ପାଇଁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଗୃହରେ ବିଶୃଙ୍ଖଳିତ ଆଚରଣ, ଅସମ୍ମାନ, ଏହାର ପ୍ରତିବାଦରେ ଯେଉଁଭଳି ଭାବରେ ଚିତ୍ର ଦେଖିବାକୁ ମିଳିଲା, ବିଧାନସଭାରେ ହୁଇସିଲ ମରାଗଲା, ଗିନି ଘଣ୍ଟା ଯାହା କେବେ ଦେଖିବାକୁ ମିଳିନଥିଲା ତାହା ଦେଖିବାକୁ ମିଳିଲା ବିଧାନସଭାରେ। ଗତ 11 ତାରିଖରେ କଂଗ୍ରେସର ବରିଷ୍ଠ ବିଧାୟକ ତାରା ବାହିନୀପତିଙ୍କୁ ସସ୍ପେଣ୍ଡ କରାଯାଇଥିଲା। ତାପରେ ଦେଖିବା କି 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି। ବିନା ବିରୋଧୀରେ କେମିତି ଚାଲିବ ବିଧାନସଭା, ଯାହାକୁ ନେଇ ବିଜୁ ଜନତା ଦଳ ମଧ୍ୟ ପ୍ରଶ୍ନ କରିଛି ଏବଂ ନିଷ୍ପତ୍ତିର ପୁନଃ ବିଚାର କରିବ ବୋଲି କରାଯାଉ ବୋଲି ମଧ୍ୟ ନିବେଦନ କରିଛି ବିଜୁ ଜନତା ଦଳ ଏବଂ ଏଭଳି ନିଷ୍ପତ୍ତିକୁ ବିଜୁ ଜନତା ଦଳ ମଧ୍ୟ ନାପସନ୍ଦ କରିଛି ଏବଂ କଂଗ୍ରେସ ସପକ୍ଷରେ ମଧ୍ୟ ବାହାରିଛନ୍ତି ବିଜୁ ଜନତା ଦଳର ବିଧାୟକ। ତ ଏ ବଡ଼ ପ୍ରସଙ୍ଗକୁ ନେଇକି ରାଜ୍ୟ ରାଜନୀତି ମଧ୍ୟ ଉଷ୍ମ ହୋଇପାରେ। ସୁମନ୍ତ, ଗତକାଲିଠୁ ଏ ପର୍ଯ୍ୟନ୍ତ ଦେଖିବା କି କଂଗ୍ରେସ ନେତାମାନେ ଧାରଣା ଦେଇଛନ୍ତି, ଯଦି ସମ୍ଭବ ହେଉଛି ଆମେ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବିଧାନସଭା ଘେରାଉ କରିବ କଂଗ୍ରେସ, ଶକ୍ତି ପ୍ରଦର୍ଶନ କରିବ, ଇଏ ଗୋଟେ ବଡ଼ ପ୍ରସଙ୍ଗ ବର୍ତ୍ତମାନ ରାଜ୍ୟ ରାଜନୀତିରେ ହେବାକୁ ଯାଉଛି କି?
ନିହାତି ଭାବରେ, କାରଣ ଯେତେବେଳେ ଭକ୍ତଚରଣ ଦାସ ଗତକାଲି ଆମକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ କହିଛନ୍ତି, ଯେପର୍ଯ୍ୟନ୍ତ ନାରୀକୁ ନ୍ୟାୟ ନ ମିଳୁଛି ସେ ପର୍ଯ୍ୟନ୍ତ କଂଗ୍ରେସ ନୀରବରେ ବସିବ ନାହିଁ, ଅର୍ଥାତ ପ୍ରତିବାଦକୁ ଶାଣିତ କରିବ। ଏଇଥିପାଇଁ କାରଣ ବିଧାନସଭାରେ ଯେଉଁ ତଥ୍ୟ ରଖିଥିଲେ ସରକାର ଏବଂ 8 ମାସ ଭିତରେ କେତୋଟି ଦୁଷ୍କର୍ମ ହୋଇଛି, କେତେ ଅପହରଣ ହୋଇଛି, କେତେ ନାରୀ ନିର୍ଯାତନା କେସ୍ ଆସିଛି, ମୋଟ କେତେ କେସ୍ ପଞ୍ଜୀକୃତ ହୋଇଛି, ଏ ସଂକ୍ରାନ୍ତରେ ମୋଟାମୋଟି ଭାବରେ ସରକାର ତଥ୍ୟ ରଖିଥିଲେ, ଯାହାକୁ ଭିତ୍ତି କରିକି ଭକ୍ତଚରଣ ଦାସ କହିଥିଲେ ନାରୀକୁ ନ୍ୟାୟ ଯେପର୍ଯ୍ୟନ୍ତ ସରକାର ଏ ସଂକ୍ରାନ୍ତରେ ସ୍ପଷ୍ଟୀକରଣ ରଖିନାହାନ୍ତି, ହାଉସ କମିଟି ଗଠନ ହୋଇନାହିଁ ଏବଂ ବିଶେଷ କରିକି ସରକାର ଏ ପ୍ରସଙ୍ଗରେ ଆଲୋଚନା କରିନାହାନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ନୀରବରେ ବସିବ ନାହିଁ। ଅର୍ଥାତ୍ ଆସନ୍ତାକାଲି କଂଗ୍ରେସ ଗୋଟିଏ ପାୱାର ଶୋ କରିବ। ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କାଲି କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଜିଲ୍ଲା କଂଗ୍ରେସ, ବ୍ଲକ କଂଗ୍ରେସ, ତେଣୁ କାଲି ସମସ୍ତ ଏକଜୁଟ ହେବେ। ବିଧାନସଭା ଘେରାଉ ପାଇଁ କଂଗ୍ରେସ ବର୍ତ୍ତମାନ ସଜବାଜ ହେଉଛି। ଏବଂ ନିଜେ ଆଉ ଗୋଟିଏ ରୋଚକ କଥା ହଉଛି, ଆମେ କହିପାରିବା, ଯେହେତୁ ଗତକାଲି ଯୋଉ ଘଟଣାକ୍ରମ ଘଟିଥିଲା ସେଥିରେ ଜୟଦେବ ଜେନା, ଶରତ ରାଉତ ଏବଂ ଅନ୍ୟ ନେତାମାନଙ୍କୁ, ଭକ୍ତଚରଣ ଦାସକୁ ମଧ୍ୟ ପୋଲିସ ଉଠେଇ ନେଇଥିଲା ରିଜର୍ଭ ବାଟାଲିୟନ ଗ୍ରାଉଣ୍ଡକୁ। ତେଣୁ ସେଠାକୁ ନେଇକି କିଛି ସମୟ ରଖିବା ପରେ ସେଠି ମଧ୍ୟ ପ୍ରଭାରୀ ଏବଂ ସହପ୍ରଭାରୀ ମଧ୍ୟ ପହଞ୍ଚିଥିଲେ, ଯାହାକୁ ନେଇକି ମଧ୍ୟ ସେଠି ଗୁଡ଼ାଏ ସମୟ ମଧ୍ୟ ତୁମ୍ବିତୋଫାନ ଚାଲିଥିଲା ପୋଲିସ ଏବଂ କଂଗ୍ରେସ ନେତାଙ୍କ ଭିତରେ। ରାତି 12:20ରେ ସେମାନଙ୍କୁ ଛାଡ଼ିଥିଲା। କିନ୍ତୁ କଂଗ୍ରେସ ଏ ଘଟଣାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ପ୍ରତିକ୍ରିୟାଶୀଳ ହେଇଛି।
କଂଗ୍ରେସ ଘଟଣାକୁ ନେଇକି ପ୍ରତିକ୍ରିୟାଶୀଳ ହେଉଛି, କିନ୍ତୁ ଏ ଚିତ୍ର ହିଁ ବୟାନ କରୁଛି। ରାତି ସାରା ଆମେ ଦେଖୁଛୁ କଂଗ୍ରେସ ନେତାମାନେ ରାସ୍ତାରେ ଶୋଇଛନ୍ତି, ମାଷ୍ଟର କ୍ୟାଣ୍ଟିନରେ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ଏବଂ ଏଭଳି ଚିତ୍ର ଆମେ କହିପାରିବା କେବେ ଓଡ଼ିଶା ବିଧାନସଭା ଇତିହାସରେ କେବେ ଦେଖିବାକୁ ମିଳିନଥିଲା, ଯାହା ଗତକାଲିଠୁ ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିଛି। ଆଗକୁ ହୁଏତ ଇଏ ଗୋଟେ ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିପାରେ କି ସୁମନ୍ତ? କାହିଁକି ନା ଦଳ ପକ୍ଷରୁ କୁହାଯାଇଛି, କଂଗ୍ରେସର ନେତାଙ୍କର ତମାମ ପ୍ରତିକ୍ରିୟା ମଧ୍ୟ ଗତକାଲିଠୁ ଆମେ ନେଉଥିଲୁ। ତାଙ୍କ କହିବା କଥା କି ଗଣତନ୍ତ୍ରର କଣ୍ଠରୋଧ କରି ବିରୋଧ କରିଥିବା ବେଳେ ଶାସକ ଦଳ ଯାହାକୁ ଯୁକ୍ତିଯୁକ୍ତ ବୋଲି କହିଛି। ଆମେ ଦେଖୁଛୁ ଆଜି କଂଗ୍ରେସର ଆଭିମୁଖ୍ୟ କଣ ରହିପାରେ ସୁମନ୍ତ?